ମାଇ ଡିଅର୍ ଫ୍ରେଣ୍ଡ, ତୁମମାନଙ୍କୁ ମୋ ବିଦ୍ୟାଳୟ ଚ୍ୟାନେଲକୁ ସ୍ୱାଗତ। ପିଲେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ନବମ ଇଂଲିଶ ବହିର ପ୍ରଥମ ଅଧ୍ୟାୟ ଦ ପ୍ରାଇସଲେସ୍ ଗିଫ୍ଟ। ହଁ, ଆସ ଆମେ ଆଲୋଚନା କରିବା ଦ ପ୍ରାଇସଲେସ୍ ଗିଫ୍ଟ। ପିଲେ, ମୁଁ ଆଉ ଅଧିକ କିଛି ଆଲୋଚନା କରୁନାହିଁ, ସିଧାସଳଖ ତୁମମାନଙ୍କୁ ମୁଁ ବିଷୟର ଆଲୋଚନା କରିଦେଉଛି। ଠିକ୍ ଅଛି, ଆସ ଆମେ ଆଲୋଚନା କରିବା ଆଜିର ବିଷୟ The Priceless Gift. I went to a vegetarian restaurant. It was lunch time. There were people eating and drinking. The restaurant was very crowded. I saw that some of the chairs and table had been pushed into a corner. I chose the corner table, seated myself and started skimming through the newspaper. ପିଲେ, ଆମେ ଏଇ ଯେଉଁ ପାରାଟି ପଢ଼ିଲେ, ଏଇ ପାରାରେ ଥିବା ଡିଫିକଲ୍ଟ ୱାର୍ଡ଼ ଗୁଡ଼ିକୁ ଆମେ ଟିକେ ପ୍ରଥମେ ଆଲୋଚନା କରିନେବା, ତାପରେ ଆମେ ଏହାର ଅର୍ଥ ବୁଝିନେବା। ପିଲେ, ଭେଜିଟେରିଆନ୍, ଭେଜିଟେରିଆନର ଅର୍ଥ ହେଲା ନିରାମିଷାଶୀ ବା ଯେଉଁମାନେ ନିରାମିଷ ଖାଆନ୍ତି ବା। ପିଲେ, ଭେଜିଟେରିଆନ୍ ଶବ୍ଦର ଅର୍ଥ ହେଲା ନିରାମିଷାଶୀ। ରେଷ୍ଟୁରାଣ୍ଟ, ପିଲେ ଆମେ ଜାଣିଛେ ହୋଟେଲର ଯେଉଁ ଗୃହରେ ଆମେ ବସି ଖାଦ୍ୟପେୟ କରୁ, ସେ ଗୃହକୁ ଆମେ ରେଷ୍ଟୁରାଣ୍ଟ ବୋଲି ଆମେ କହୁ। ପରବର୍ତ୍ତୀ ଶବ୍ଦ ହେଲା କ୍ରାଉଡେଡ଼। ପିଲେ, କ୍ରାଉଡେଡ଼ ଶବ୍ଦର ଅର୍ଥ ହେଲା ଜନଗହଳି। ପରେ ପରେ ପିଲେ, ପୁସ୍, ପୁସ୍ ଶବ୍ଦର ଅର୍ଥ ହେଲା ଠେଲିବା ଏବଂ କର୍ଣ୍ଣର ଶବ୍ଦର ଅର୍ଥ ହେଲା କଣ, ଘରର କୌଣସି କଣକୁ ଆମେ କ'ଣ କହିବା ନା କର୍ଣ୍ଣର ବୋଲି କହିବା। ପରବର୍ତ୍ତୀ ଶବ୍ଦ ହେଲା ପିଲେ ସ୍କିମିଂ। ପିଲେ, ସ୍କିମିଂ ଶବ୍ଦର ଅର୍ଥ ହେଲା ନଜର ପକାଇବା। ଯେପରିକି ଆମେ ନ୍ୟୁଜ୍ ପେପର ସମ୍ପୂର୍ଣ୍ଣ ଭାବରେ ଆମେ ପଢ଼ୁନାହୁଁ, ଜଷ୍ଟ କେବଳ ଆମେ ତାକୁ ଟିକେ ଓଭରଲୁକ୍ କରୁଛୁ, ତ ସେ କ୍ଷେତ୍ରରେ ଆମେ ୟୁଜ୍ କରିବା କ'ଣ ନା ସ୍କିମିଂ। ପିଲେ, ଏବେ ଆମେ ଏହାର ଅର୍ଥ ଟିକେ ବୁଝିନେବା। I went to a vegetarian restaurant. ମୁଁ ଗୋଟେ ଭେଜିଟେରିଆନ୍ ରେଷ୍ଟୁରାଣ୍ଟ ବା ଏକ ନିରାମିଷାଶୀ ରେଷ୍ଟୁରାଣ୍ଟକୁ ମୁଁ ଗଲି। It was lunch time. ତାହା ଥିଲା କ'ଣ ନା ଲଞ୍ଚ ଟାଇମ୍ ଥିଲା, ମଧ୍ୟାହ୍ନ ଭୋଜନର ସମୟ ଥିଲା। There were people eating and drinking. ସେଠାରେ ଲୋକମାନେ କ'ଣ କରୁଥିଲେ ନା ଖାଉଥିଲେ ଏବଂ ପିଉଥିଲେ। The restaurant was very crowded. ଏବଂ ସେଇ ଯେଉଁ ରେଷ୍ଟୁରାଣ୍ଟ, ଯେଉଁ ଭେଜିଟେରିଆନ୍ ରେଷ୍ଟୁରାଣ୍ଟକୁ ମୁଁ ଯାଇଥିଲି, ସେଟା ଥିଲା କ୍ରାଉଡେଡ଼ ବା ଜନଗହଳି ଥିଲା, ସେଠି ବହୁତ ଲୋକ ସେଠି ଥିଲେ। I saw that some of the chairs and table had been pushed into a corner. I saw, ମୁଁ ଦେଖିଲି, ଦ୍ୟାଟ୍ ଯେ, ମୁଁ ଦେଖିଲି ଯେ some of the chairs and table, କିଛି ଚେୟାର ଆଉ ଟେବୁଲ୍ had been pushed. Pushed ଅର୍ଥ ହେଲା ଠେଲିବା ମୁଁ କହିଛି, ତ ଠେଲା ଯାଇଛି ବା ରଖାଯାଇଛି କେଉଁଠି ନା ଇଣ୍ଟୁ ଏ କର୍ଣ୍ଣର, ଗୋଟେ କର୍ଣ୍ଣରରେ ସବୁ ରଖାଯାଇଛି କ'ଣ ନା କିଛି ଚେୟାର ଆଉ table. I choose the corner table. ମୁଁ କର୍ଣ୍ଣର ଟେବୁଲଟି ବାଛିଲି। ସିଟେଡ଼ ମାଇସେଲ୍ଫ, ସେଠି ମୁଁ ନିଜେ ବସିଲି। And started skimming through the newspaper. ତାପରେ କ'ଣ କଲି ନା ନ୍ୟୁଜ୍ ପେପରକୁ ଟିକେ ଓଭରଲୁକ୍ କଲି। At that moment I noticed a very young girl looking at me. Her eyes were large and they had a sad expression. At that moment, ସେଇ ସମୟରେ, I notice, ମୁଁ ନଜର କଲି। ପିଲା, ନୋଟିସ୍ ଶବ୍ଦର ଅର୍ଥ ହେଲା କ'ଣ? କିଛି ସୂଚିତ କରିବା। କିନ୍ତୁ ଏଇ ସ୍ଥାନରେ ନୋଟିସ୍ ଶବ୍ଦର ଅର୍ଥ ହେଲା କ'ଣ ନା ମୁଁ ନଜର କଲି ବା ମୁଁ ଦେଖିଲି। I notice a very young girl looking at me. ମୁଁ ଦେଖିଲି କ'ଣ ନା ଜଣେ ୟଙ୍ଗ ଗାର୍ଲ, ଜଣେ ଯୁବତୀ ମୋ ଆଡ଼କୁ ଅନଉଛି। Her eyes were large. ସେ ଯେତେବେଳେ ମୋତେ ଅନଉଥିଲା, ସେ ଟିକେ ବଡ଼ ବଡ଼ ଆଖି କରି ଅନଉଥିଲା। And they had a sad expression. They had a sad expression. ପିଲେ, ଏକ୍ସପ୍ରେସନ୍ ଶବ୍ଦର ଅର୍ଥ ହେଲା ଅଙ୍ଗଭଙ୍ଗୀ। ସପୋଜ ଆମକୁ ଯଦି କିଛି ଖୁସି ଖବର ମିଳୁଛି, ତ ଆମେ ଆନନ୍ଦ ହେଇଯାଉଛୁ, ତ ଆମ ମୁଖମଣ୍ଡଳରୁ ଜଣାପଡ଼ିଯାଉଛି କ'ଣ ନା ଆମେ ଆନନ୍ଦ ଅଛୁ କିମ୍ବା ଆମେ ଦୁଃଖରେ ଅଛୁ। ସେଇଭଳି ତାର ଯେଉଁ ଏକ୍ସପ୍ରେସନ୍, ତା ମୁଖମଣ୍ଡଳର ଯେଉଁ ଅଙ୍ଗଭଙ୍ଗୀରୁ ଜଣାପଡ଼ୁଥିଲା କ'ଣ ନା ସେ ଦୁଃଖରେ ଥିଲା। ଠିକ୍ ଅଛି ପିଲେ। As she was going out, she asked the cashier in a low voice, "Is that gentleman an Indian?" "I think so," the cashier replied. The girl looked at me once more and went out. I surprised me. Why? What was the matter? Her interest in me aroused my curiosity in her. When I had finished my lunch, I asked the waiter, "Do you know the girl Who was sitting out there. ପିଲେ, as she was going out, ଯେତେବେଳେ ସେ ବାହାରକୁ ଯାଉଥିଲା, ସି ଆସ୍କଡ୍, ସେ ପଚାରିଲା, the cashier in a low voice, ସେ ଲୋ ଭଏସ୍ରେ କ୍ୟାସିୟରକୁ ପଚାରିଲା। କ'ଣ ପଚାରିଲା ନା, "Is that gentleman an Indian?" ଏଇ ଯେଉଁ ଜେଣ୍ଟିଲମ୍ୟାନ୍ ଜଣକ ସେ ଇଣ୍ଡିଆନ୍ କି? ଏକଥା ପଚାରିଲେ କିଏ ନା ସେଇ ଗାର୍ଲସ ଜଣକ, ଯିଏକି ରାଇଟରକୁ ଦେଖୁଥିଲେ। "I think so," ମୁଁ ଭାବୁଛି, the cashier replied. ମୁଁ ଭାବୁଛି, କ୍ୟାସିୟର ଉତ୍ତର ଦେଲା। The girl looked at me once more, ବାଳିକା ଜଣକ ମୋତେ ଆଉ ଥରେ ଅନେଇଲା, and went out, ତାପରେ ଚାଲିଗଲା। It surprised me, ଏହା ମୋତେ ଆଶ୍ଚର୍ଯ୍ୟ କଲା, ଏହା ମୋତେ ଚକିତ କଲା। ହ୍ୱାଇ, କାହିଁକି? What was the matter? ବିଷୟ କ'ଣ ହେଇଥାଇପାରେ? Her interest in me aroused my curiosity in her. ତାର ଯେଉଁ ଆଗ୍ରହ ମୋ ବିଷୟରେ ଜାଣିବା ପାଇଁ, ସେଇଟା ସୃଷ୍ଟି କରିଛି। ଆରାଉଜ୍ ଶବ୍ଦର ଅର୍ଥ ହେଲା ସୃଷ୍ଟି କରିବା ଆଣ୍ଡ କ୍ୟୁରିଓସିଟି ଶବ୍ଦର ଅର୍ଥ ହେଲା ଉତ୍ସାହ। ମୋ ଭିତରେ ତାର ମୋ ବିଷୟରେ ଜାଣିବାର ଯେଉଁ ଆଗ୍ରହ ମୋ ଭିତରେ ସୃଷ୍ଟି କରିଛି ଏକ ଉତ୍ସାହ ତା ପାଇଁ। କାହା ପାଇଁ ନା ସେଇ ବାଳିକା ଜଣକ ପାଇଁ। When I had finished my lunch, I asked the waiter. ମୁଁ ଯେତେବେଳେ ମୋର ଲଞ୍ଚ ଫିନିଶ୍ କଲି ବା ମୋ ଖାଇବା ଯେତେବେଳେ ସାରିଲି, I asked the waiter, ମୁଁ ୱେଟରକୁ ପଚାରିଲି, "Do you know the girl who was sitting out there?" ତୁମେ ସେ ବାଳିକା ଜଣକୁ ଜାଣିଛ କି? Who was sitting out there, ଯିଏକି ସେଇଠାରେ ବସିଥିଲା। ଏକଥା କିଏ ପଚାରୁଛନ୍ତି ନା ଏ କଥା ରାଇଟର ପଚାରୁଛନ୍ତି ୱେଟରକୁ ସେ ଗାର୍ଲସ ବିଷୟରେ। "No, sir. I notice she has lunch here on Saturday. She comes on pay day only. Perhaps she does not earn much. Perhaps he does not earn much." I was moved by what he said. The curiosity I felt about the girl persisted. Why had she inquired about me? Who was the mysterious child? I kept thinking of her poverty stricken, sad, anxious figure. Could I help her in any way? ପିଲେ, ଏଇ ଯେଉଁ ଦୁଇଟି ପାରା ଆମେ ଯେଉଁ ଆଲୋଚନା କଲେ, ତ ପିଲେ, ଏଥିରେ ୱେଟର ଜଣକ ରିପ୍ଲାଏ ଦେଉଛନ୍ତି, ନୋ ସାର୍, ନା sir. I notice she has lunch here on Saturday. ମୁଁ ନଜର କରିଛି ଯେ ସେ ସଟରଡେରେ ସେ ଆସନ୍ତି ଏଠିକି ଲଞ୍ଚ କରିବା ପାଇଁ। She comes on pay day only. ସେ କେବଳ ଗୋଟେ ଦିନ ହିଁ ଆସନ୍ତି, ଖାଦ୍ୟ ଖାଇ ତାଙ୍କର ଟଙ୍କା ଦେଇ ଯାଆନ୍ତି, ପେ ବା ପରିଶୋଧ କରି ଯାଆନ୍ତି। Perhaps she does not earn much. ବୋଧ ହୁଏ, ପରହାପ୍ସ ଶବ୍ଦର ଅର୍ଥ ହେଲା ବୋଧ ହୁଏ, ବୋଧ ହୁଏ ସେ ଅଧିକ ରୋଜଗାର କରୁନାହାନ୍ତି। Next, I was moved by what he said. ସେ ଯାହା କହିଲେ ମୁଁ ତାକୁ ଶୁଣି ଚାଲିଗଲି। I moved. The curiosity I felt about the girl persisted. ପିଲେ, ପରସିଷ୍ଟେଡ୍ ଶବ୍ଦର ଅର୍ଥ ହେଲା ଜାରି ରଖିବା ବା ଜାରି ରହିବା। କିନ୍ତୁ the curiosity I felt about the girl persisted, ସେ ଯେଉଁ ଉତ୍ସାହ ମୁଁ ଅନୁଭବ କରିଥିଲି ସେ ଗାର୍ଲ ବିଷୟରେ ବା ସେ ବାଳିକା ଜଣଙ୍କ ବିଷୟରେ, ତାହା ମୋ ମଧ୍ୟରେ ମୋ ମନ ଭିତରେ ଜାରି ହେଇ ରହିଛି ବା ମୋ ଭିତରେ ସେ ଭାବନା ଏବେ ବି ମଧ୍ୟ ଚାଲିଛି। ସେ କାହିଁକି ମୋ ବିଷୟରେ ସେ ଇନକ୍ୱାରି କରୁଥିଲା? କାହିଁକି ସେ ମୋ ବିଷୟରେ ଜାଣିବା ପାଇଁ ଚାହୁଁଥିଲା? Why had she inquired about me? ସେ କାହିଁକି ମୋ ବିଷୟରେ ଇନକ୍ୱାରି କରୁଥିଲା? Who was the mysterious child? ସେଇ ଅଦ୍ଭୁତ ଚାଇଲ୍ଡ ଜଣକ ବା ପିଲା ଜଣକ କିଏ ଥିଲେ? I kept thinking of her poverty stricken, sad, anxious figure. ପିଲେ, ଏଠାରେ ଯେଉଁ ପଭର୍ଟି ଷ୍ଟ୍ରିକେନ୍ଟି ଅଛି, ପଭର୍ଟି ଷ୍ଟ୍ରିକେନ୍ ଶବ୍ଦର ଅର୍ଥ ହେଲା କ'ଣ? ଗରିବୀରେ କାଳାତିପାତ କରୁଥିବା ବ୍ୟକ୍ତି ଜଣକୁ ଆମେ କହିପାରିବା ପଭର୍ଟି ଷ୍ଟ୍ରିକେନ୍। ଆଉ ଆଂସିୟସ୍ ଶବ୍ଦର ଅର୍ଥ ହେଲା ବ୍ୟସ୍ତ ବା ଭୟଭୀତ। ତ ରାଇଟର ଏଠାରେ କ'ଣ କହୁଛନ୍ତି? I kept thinking, ମୁଁ ଭାବି ଚାଲିଲି, of her poverty stricken, sad, anxious figure, ବା ଗରିବୀ ଦ୍ୱାରା ଆକ୍ରାନ୍ତ ହୋଇଥିବା ସେଇ ଦୁଃଖଦ ଭୟଭୀତ ମୁଖମଣ୍ଡଳ ବିଷୟରେ ମୁଁ ଭାବି ଚାଲିଲି। Could I help her in any way? କୌଣସି ଉପାୟରେ ମୁଁ ତାକୁ ସାହାଯ୍ୟ କରିପାରିବି କି?
The week passed, Saturday came again. I went to the same restaurant. As I entered, I saw her sitting at the same table as before. She was eating. I went up to her and took the chair opposite hers. I wished her a good afternoon. Then, by making one brief remarks after another, I was able to start conversation. At last, she asked, "Are you an Indian? My brother is in India. He is a soldier. We have not had a letter from him from a long time. My mother is very worried. She is afraid something has happened to him." ପିଲେ, ରାଇଟର ଜଣକ କ'ଣ କରୁଥିଲେ ନା ଭାବୁଥିଲେ, ସେ ଝିଅ ବିଷୟରେ ଭାବୁଥିଲେ, ଯିଏକି ତାଙ୍କ ବିଷୟରେ ଇନକ୍ୱାରି କରୁଥିଲା। ଏବଂ ସେଇ ସ୍ଥାନରୁ ମଧ୍ୟ ରାଇଟର ଜଣକ ଜାଣିବାକୁ ପାଇଥିଲେ ଯେ ସେ ପ୍ରତି ସପ୍ତାହର ସଟରଡେରେ ସେ ଆସେ। ତେଣୁକରି ସେ ଅପେକ୍ଷା କରିଥିଲେ ସେଇ ଦିନକୁ। The week passed, ସପ୍ତାହ ବିତିଗଲା। Saturday came again, ଆଉ ଥରେ ଶନିବାର ଆସିଲା। I went to the same restaurant, ଏବଂ ସେମ୍ ସେଇ ନିର୍ଦ୍ଦିଷ୍ଟ ରେଷ୍ଟୁରାଣ୍ଟକୁ ମୁଁ ଗଲି। ଆଜ୍ I enter, ଯେତେବେଳେ ମୁଁ ପ୍ରବେଶ କଲି ସେ ରେଷ୍ଟୁରାଣ୍ଟ ଭିତରକୁ, I saw her sitting, ମୁଁ ଦେଖିଲି ତାକୁ ବସିଥିବାର। କେଉଁଠି? At the same table as before. ଯେତେବେଳେ ମୁଁ ପ୍ରବେଶ କଲି ରେଷ୍ଟୁରାଣ୍ଟ ଭିତରକୁ, ମୁଁ ଦେଖିଲି ଯେ ସେ ବସିଥିଲା କେଉଁଠି ବା ସେ ବସିଥିବାର ମୁଁ ଦେଖିଲି ସେମ୍ ଟେବୁଲରେ, ଯେଉଁ ଟେବୁଲରେ କି ସେ ପୂର୍ବରୁ ହିଁ ବସିଥିଲା। She was eating, ସେ ଖାଦ୍ୟ ଖାଉଥିଲା, ସେ ବସିକରି ଖାଦ୍ୟ ଖାଉଥିଲା। I went up to her, ମୁଁ ତା ଆଡ଼କୁ ଗଲି। Took the chair opposite hers, ମୁଁ ତା ପାଖକୁ ଗଲି ଏବଂ ସେ ଯେଉଁ ଟେବୁଲରେ ବସିଥିଲା, ତାର ସେଇ ବସିବାର ଅପୋଜିଟ୍ ସାଇଡ଼୍ରେ ମୁଁ ଗୋଟେ ଚେୟାର ନେଇ ବସିଲି। ବୁଝିଲା ପିଲେ? ଯେତେବେଳେ ରାଇଟର ଆସିଛନ୍ତି କେଉଁଠିକି ନା ସେଇ ରେଷ୍ଟୁରାଣ୍ଟକୁ, ସେ ଦେଖିଛନ୍ତି ସେ ଝିଅଟି ସେମ୍ ଟେବୁଲରେ ବସିଛି ଏବଂ ରାଇଟର କ'ଣ କଲେ ନା ତାଙ୍କ ପାଖକୁ ଆସିଲେ। ସେ ବସିଥିବା ସ୍ଥାନର ତା ଅପୋଜିଟ୍ ସାଇଡ଼୍ରେ ସେ ତାଙ୍କ ଆଡ଼କୁ ବସିଲେ ବା ନିଜ ଆଡ଼କୁ ତାଙ୍କ ଆଡ଼କୁ ମୁହଁ କରି ସେ ବସିଲେ। ସେ ବସିଥିବା ସ୍ଥାନର ଅପୋଜିଟ୍ ସାଇଡ଼୍ରେ ବସିଲେ। I wish her a good afternoon, ମୁଁ ତାଙ୍କୁ ଶୁଭ ଅପରାହ୍ନର ଶୁଭେଚ୍ଛା ଜଣାଇଲି। Then by making one brief remarks after another, ଏବଂ ତାପରେ ତାଠାରୁ କିଛି ରିମାର୍କ ପାଇଲା ପରେ, I was able to start conversation. ତ ତା ପାଖରୁ ମୁଁ କିଛି ରିମାର୍କ ପାଇଲା ପରେ କ'ଣ ହେଲା ନା ମୁଁ ଏବୁଲ୍ ହେଇପାରିଥିଲି ବା ମୁଁ ସକ୍ଷମ ହେଇପାରିଥିଲି କ'ଣ କରିବା ପାଇଁ ନା ତା ସହିତ କନଭରଜେସନ୍ କରିବା ପାଇଁ ବା କଥା ହେବା ପାଇଁ। ପିଲେ, ଏଇ ଯେଉଁ ଥିଲା ଆମର by making brief remark after another, ପିଲେ, ପର୍ଟିକୁଲାରଲି ସେଇ ସେଣ୍ଟେନ୍ସର ଅର୍ଥ ହେଲା କ'ଣ? ସପୋଜ ମୁଁ ଯଦି କାହାକୁ କିଛି କହୁଛି, ତାର ରିପ୍ଲାଏ ସେ ମୋତେ କ'ଣ ଦେଉଛି, ସେ ମୋତେ ଯେଉଁ ରିପ୍ଲାଏଟି ଦେଲା, ସେ ରିପ୍ଲାଏ ପାଇସାରିଲା ପରେ ବା ମୁଁ ତାଙ୍କୁ ଯେଉଁ ଗୁଡ଼୍ ଆଫ୍ଟରନୁନ୍ କହିଲି, ସେ ମୋତେ ଭେରି ଗୁଡ଼୍ ଆଫ୍ଟରନୁନ୍ ଯେଉଁ କହିଲେ, ତ ସେଇ ଜିନିଷଟା ପାଇସାରିଲା ପରେ I was able to start conversation. ତାପରେ କ'ଣ ନା ମୁଁ ଏବୁଲ୍ ହେଇପାରିଥିଲି ତା ସହିତ କଥାବାର୍ତ୍ତା ହେବା ପାଇଁ। ଆଟ୍ ଲାଷ୍ଟ ଆସ୍କଡ୍, ପରିଶେଷରେ ସେ ପଚାରିଲା, ସେ ଝିଅ ଜଣକ ପଚାରିଲା, "Are you an Indian?" ତୁମେ ଜଣେ ଭାରତୀୟ କି? କିଏ ପଚାରିଲା ନା ସେ ଝିଅ ଜଣକ ପଚାରିଲା ରାଇଟରକୁ। My brother is in India, ମୋର ଭାଇ ଏବେ ଇଣ୍ଡିଆରେ ଅଛି। ସେ ଝିଅ ଜଣକ କହୁଛି, ମୋର ଭାଇ ଏବେ ଇଣ୍ଡିଆରେ ଅଛି। He is a soldier, ଏବଂ ସେ ଜଣେ ସୈନିକ। ମୋ ଭାଇ ଏବେ ଇଣ୍ଡିଆରେ ଅଛି, ସେ ଜଣେ ସୈନିକ। We have not had a letter from him for a long time. We have not had a letter, ଆମେ ଚିଠି ପାଇନୁ ତାଙ୍କଠାରୁ, ଫ୍ରମ୍ ହିମ୍, ତାଙ୍କଠାରୁ ଆମେ ଚିଠି ପାଇନୁ, ଫ୍ରମ୍ ଏ ଲଙ୍ଗ ଟାଇମ୍, ବହୁତ ଦିନ ହେଲାଣି ଆମେ ତାଙ୍କଠାରୁ ଚିଠି ପାଇନୁ। କାହାଠାରୁ ନା ମୋ ଭାଇଠାରୁ। My mother is very worried, ଏବଂ ସେଇ କଥାକୁ ନେଇ ମୋ ମା ବହୁତ ବ୍ୟସ୍ତରେ ଅଛି। She is afraid something has happened to him, ଏବଂ ସେ ଭୟଭୀତ। ସେଥିପାଇଁ ମୋ ବୋଉ ବା ମୋର ମା ଭୟଭୀତ। Something has happened to him, ସେ କଥାକୁ ନେଇ ମୋର ମା ଭୟଭୀତ ଯେ କାଳେ ତାର କିଛି ହେଇଗଲା କି। ଯେହେତୁ ସେ ଜଣେ ସୈନିକ ବା ଯେହେତୁ ସେ ଜଣେ ସୋଲଜର ଏବଂ କିଛି ଦିନ ହେଲାଣି ତାର ଚିଠି ଆସିନି, କିଛି ଦିନ ତ ନୁହଁ, ବହୁତ ଦିନ ହେଲାଣି ତାର ଚିଠି ଆସିନି, ମା ଭାବୁଛନ୍ତି କାଳେ ତାର କିଛି ହେଇଗଲା କି, କାଳେ ସେ ମୃତ୍ୟୁବରଣ କରିଗଲା କି।